କୋରାପୁଟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମାକୁ ସାଧାରଣରେ ଚର୍ଚ୍ଚା। ସାଧାରଣତନ୍ତ୍ର ଦିବସରେ ଆମିଷକୁ ମନା। କୋରାପୁଟ ଜିଲ୍ଲାପାଳ ପ୍ରଶାସନ ପକ୍ଷରୁ ସାଧାରଣତନ୍ତ୍ର ଦିବସରେ କୋରାପୁଟ ଜିଲ୍ଲାରେ ଆମିଷ ବିକ୍ରିକୁ ବାରଣ କରିବା ନେଇ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏ ନେଇ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ କାର୍ଯ୍ୟାଳୟ ପକ୍ଷରୁ ପତ୍ର ସଂଖ୍ୟା 93 ତା 23/1/2026ରେ ବିଜ୍ଞପ୍ତି ପ୍ରକାଶ କରି ଏଥିରେ ଜିଲ୍ଲାର କାର୍ଯ୍ୟରତ ତହସିଲଦାର, ବିଡିଓ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସେମାନଙ୍କ କାର୍ଯ୍ୟକ୍ଷେତ୍ରରେ ମାଛ, ମାଂସ ଓ ଅଣ୍ଡା ଭଳି ଆମିଷ ସାମଗ୍ରୀ ବିକ୍ରି ନ ଦେବା ଓ ଅମାନିଆଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି, ଯାହାକୁ ନେଇ ସାଧାରଣ ମାହୋଲରେ କୌତୁକିଆ ପରିହାସ ମଧ୍ୟ କରାଯାଇଛି। ଜିଲ୍ଲାପାଳଙ୍କ ଏହି ନିର୍ଦ୍ଦେଶନାମାକୁ ସାଧାରଣ ଲୋକେ ଅବାକ ହୋଇଛନ୍ତି। ଆସନ୍ତା 26 ତାରିଖ ସାଧାରଣତନ୍ତ୍ର ଦିବସରେ ଆମିଷ ବିକ୍ରି ଉପରେ କଟକଣା ଜାରି କରିଛନ୍ତି କୋରାପୁଟର ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ଏହି ନିର୍ଦ୍ଦେଶକୁ ଲୋକେ ବୁଝିପାରୁନଥିବା ବେଳେ ଅନେକ କହିଛନ୍ତି, ଏମିତି 26 ତାରିଖ ସୋମବାର ପଡ଼ୁଛି, ଅନେକ ଆମିଷ ଦୋକାନ ବନ୍ଦ ରହୁଛି। ତତ୍ ସହିତ ସେଦିନ କାହିଁକି ଆମିଷ ବିକ୍ରି କରିବା ନାହିଁ, ସେ ଉପରେ ଜିଲ୍ଲାପାଳ କିଛି ସୂଚନା ନ ଦେବା ମଧ୍ୟ ସାଧାରଣ ଜନତାଙ୍କ ମୁଣ୍ଡ ଟିଣ ହୋଇଯାଇଛି। ଏହି ଆଦେଶ ଏବେ ବିଭିନ୍ନ ମହଲରେ ଟ୍ରୋଲ ଆରମ୍ଭ ହୋଇଛି। ତେବେ ରାଜ୍ୟର ପ୍ରଥମ ଜିଲ୍ଲା କୋରାପୁଟରେ 26 ତାରିଖକୁ ଆମିଷ ମନା ନେଇ ଜିଲ୍ଲାପାଳଙ୍କ ଏହି ନିର୍ଦ୍ଦେଶକୁ ଅନେକ ଲୋକ ଆଶ୍ଚର୍ଯ୍ୟ ହୋଇଛନ୍ତି। କୋରାପୁଟ ଜିଲ୍ଲାରୁ ହିରଣ୍ୟ ବିଶୁଙ୍କ ରିପୋର୍ଟ, ନିରପେକ୍ଷ।